ଶ୍ରୀକାନ୍ତ ବାବୁ ଯେତେବେଳେ କଂଗ୍ରେସ ଦଳରେ ଥିଲେ, ସେତେବେଳେ ଏ ପ୍ରଶ୍ନଟି ପଚାରିଥିଲେ ବୋଧେ ଭଲ ହେଇଥାନ୍ତା। କାହିଁକି ଯଦି ସେ ଆଜି କହୁଛନ୍ତି କଂଗ୍ରେସ ଦଳରେ ଖଣି ଲୁଟେରା ଅଛନ୍ତି ବୋଲି, ତାହେଲେ ସେ ଲୁଟେରାଙ୍କ ସହିତ ସେ ଏତେ ବର୍ଷ କାହିଁକି ରହୁଥିଲେ? ଛାଡ଼ିଦେଲେନି ଆଗରୁ? ନା ସେତେବେଳେ କିଛି ଲାଭ ପାଉଥିଲେ ଯେଉଁଟା ଲାଭ ଆଜି ପାଉନାହାନ୍ତି? ଏ ପ୍ରକାର ନିମ୍ନମାନର ମତ ରଖି ସେ ନିଜକୁ ଆହୁରି ନ୍ୟୁନ କରୁଛନ୍ତି ଓଡ଼ିଶାର ଜନସାଧାରଣଙ୍କ ସାମ୍ନାରେ। ଦେଖନ୍ତୁ, ଓଡ଼ିଶାର ଜନସାଧାରଣଙ୍କ ସମର୍ଥନ ନବୀନ ବାବୁଙ୍କ ସହିତ, ବିଜୁ ଜନତା ଦଳ ସହିତ ରହିଛି ଏବଂ ଏହା 2019 ନିର୍ବାଚନରେ ମଧ୍ୟ ଦେଖାଯିବ। ଏବଂ ଯେଉଁ ଡେକାନ କ୍ରନିକଲର ଯେଉଁ ଆପଣଙ୍କର ବାହାରିଛି ଆର୍ଟିକଲଟା, ସେଇଥିରେ ସ୍ପଷ୍ଟ ଭାବରେ କୁହାଯାଉଛି 16ରୁ 18ଟି ସିଟ୍ ବିଜୁ ଜନତା ଦଳକୁ ମିଳିବ। ଏ ପ୍ରକାର ଅନେକ ସର୍ଭେ ବିଗତ ଦିନରେ ମଧ୍ୟ ଆସିଛନ୍ତି, ଆଗକୁ ମଧ୍ୟ ଆସିବେ। ଆମର ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି, ସର୍ଭେର ଯାହା ବି ଫଳାଫଳ ଥାଉ, ଓଡ଼ିଶାର ଜନସାଧାରଣ ଯେଉଁ ପ୍ରକାର ଭାବରେ ଅକୁଣ୍ଠ ସମର୍ଥନ କରି ଆସିଛନ୍ତି, 2019 ନିର୍ବାଚନରେ ମଧ୍ୟ ସେହି ପ୍ରକାର ସମର୍ଥନ ଜଣାଇବେ।
ମୋଦି, ରାହୁଲ ଗାନ୍ଧୀ କୌଣସି ପ୍ରଭାବ ପଡ଼ିବ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ବିଗତ 4.5 ବର୍ଷ ମଧ୍ୟରେ, ଯଦି ଭାରତୀୟ ଜନତା ପାର୍ଟି କଥା ବିଶେଷ କରି କହିବା, ସେମାନେ ଓଡ଼ିଶା ପାଇଁ କୌଣସି କାର୍ଯ୍ୟ କରିନାହାନ୍ତି। ତା ପୂର୍ବରୁ ମଧ୍ୟ 2004ରୁ 2014 ଯଦି ଦେଖିବେ, କଂଗ୍ରେସ ଅମଳରେ ଯେତେବେଳେ ସରକାର ଥିଲା କେନ୍ଦ୍ରରେ, ସେତେବେଳେ ମଧ୍ୟ ଓଡ଼ିଶା ପ୍ରତି ସମ୍ପୂର୍ଣ୍ଣ ଭାବରେ ବୈମାତୃକ ମନୋଭାବ ପୋଷଣ କରାଯାଇଛି। ଏହା ସବୁକୁ ଦେଖିଲେ ଓଡ଼ିଶାର ଜନସାଧାରଣ ବୁଝିସାରିଛନ୍ତି, ନା ଭାରତୀୟ ଜନତା ପାର୍ଟି ନା କଂଗ୍ରେସ କୌଣସି ନୈତିକ ଚିନ୍ତାଧାରା ରହିଛି ଓଡ଼ିଶା ପାଇଁ। ବିଜୁ ଜନତା ଦଳ ସଂଗ୍ରାମ କରି ଆସୁଥିଲା, ଆଗକୁ ମଧ୍ୟ ସଂଗ୍ରାମ ଜାରି ରଖିବ। ଦେଖନ୍ତୁ, କାହାର ସଫ୍ଟ କର୍ଣ୍ଣର ରହିବ ଏଇଟା ତ ତାଙ୍କ ଉପରେ ନିର୍ଭର କରୁଛି। ବିଜୁ ଜନତା ଦଳର ସଫ୍ଟ କର୍ଣ୍ଣର ରହିଛି ଓଡ଼ିଶାର ଜନସାଧାରଣଙ୍କର ବିକାଶ ପ୍ରତି। ସୋ ଏଥିରେ କୌଣସି ଦ୍ୱିମତ ନାହିଁ ଏବଂ ଓଡ଼ିଶାର ଯେଉଁ ପ୍ରକାର ଭାବରେ ପ୍ରଗତି ଏବଂ ବିକାଶ ହେବା କଥା, ସେଥିପାଇଁ ସେଇ ସଫ୍ଟ କର୍ଣ୍ଣର ରଖିକିରି ବିଜୁ ଜନତା ଦଳ ଆଗକୁ ଚାଲୁ। କଥା ହେଉଛି, କିଛି ଦିନ ତଳେ ବ୍ରଜବାବୁ ଏବଂ ଦାମବାବୁ ଗୋଟିଏ ସାମୁଖ୍ୟ କ'ଣ ଗଠନ କରିଥିଲେ। ଆପଣ କହୁଛନ୍ତି ଅବିକା ଖାରବେଳ ବାବୁ ଏବଂ ବ୍ରଜବାବୁ ସାମୁଖ୍ୟ ଗଠନ କରିଛନ୍ତି। ସୋ ସାମୁଖ୍ୟ ଗଠନ କରିବାର ବୋଧେ ଗୋଟେ କମ୍ପିଟିସନ୍ ଚାଲିଛି। ୟାର କୌଣସି ପ୍ରଭାବ ଓଡ଼ିଶାର ରାଜନୀତି ଉପରେ ପଡ଼ିବାର ନାହିଁ ଏବଂ ବିଶେଷ କରି ଓଡ଼ିଶାର ଜନସାଧାରଣ ବୁଝିଯାଇଛନ୍ତି, ଏ ପ୍ରକାର ଅନେକ ସାମୁଖ୍ୟ ନିର୍ବାଚନ ପାଖାପାଖି ଆସନ୍ତି ଏବଂ ନିର୍ବାଚନ ପରେ ମଉଳି ଯାଆନ୍ତି। କିନ୍ତୁ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଓଡ଼ିଶାର ବିକାଶ ଏବଂ ସେବା କରିଆସିଛି, ଆଗକୁ ମଧ୍ୟ କରିଚାଲିବ। 4.5 ବର୍ଷ ମଧ୍ୟରେ, ଗତ 4.5 ବର୍ଷ ମଧ୍ୟରେ ଭାରତବର୍ଷରେ ଧନୀ ଆହୁରି ଧନୀ ହେଇଛନ୍ତି ଏବଂ ଗରିବ ଆହୁରି ଗରିବ ହେଇଛନ୍ତି। ଏହା ହେଉଛି କେନ୍ଦ୍ର ସରକାରଙ୍କର ଉପଲବ୍ଧି। ଯେଉଁ ପ୍ରକାର ଭାବରେ କିଛି ବହୁତ କମ୍ ବ୍ୟକ୍ତି ଏ ଦେଶର କୋଟିପତି, ଅରବପତି, ଖରବପତି ହେଉଛନ୍ତି, କିନ୍ତୁ ସାଧାରଣ ଜନତା ଆଜି ପେଶି ହେଉଛି, ଏଇଟା ହେଉଛି କେନ୍ଦ୍ର ସରକାରଙ୍କର ଉପଲବ୍ଧି। ଯଦି ଏଇ ପ୍ରକାର ହେଉଛି ଅଚ୍ଛେ ଦିନର ନାରା, ତାହେଲେ ନିଶ୍ଚୟ କୋଟିପତିଙ୍କ ପାଇଁ ଅଚ୍ଛେ ଦିନ ଆସିଛି, କିନ୍ତୁ ସାଧାରଣ ଲୋକଙ୍କ ପାଇଁ ବୁରେ ଦିନ ଆସିଛି। ଆତ୍ମସମୀକ୍ଷା କରିବାର ଆବଶ୍ୟକତା ରହିଛି କେନ୍ଦ୍ର ସରକାରଙ୍କର, କି ପ୍ରକାର ଭାବରେ ସେମାନେ ଏ ପ୍ରକାର ଏକ ବିଭତ୍ସ କାଣ୍ଡ ଘଟେଇଛନ୍ତି 4.5 ବର୍ଷ ମଧ୍ୟରେ ଏବଂ ଆଗାମୀ ଦିନମାନଙ୍କରେ ଓଡ଼ିଶା ଏବଂ ଭାରତବର୍ଷର ଜନସାଧାରଣ ତାର ଉଚିତ ଉତ୍ତର ଦେବେ। ମୁଁ ତ ଆଜ୍ଞା କିଛି ଦିନ ତଳେ ଶୁଣିଥିଲି କି ଶ୍ରୀ ବ୍ରଜ ତ୍ରିପାଠୀ ଏବଂ ଶ୍ରୀ ଦାମୋଦର ରାଉତ ଗୋଟିଏ ସାମୁଖ୍ୟ ଗଠନ କରିଥିଲେ। ଆଜି ଆପଣ କହୁଛନ୍ତି କି ବ୍ରଜବାବୁ ଏବଂ ଖାରବେଳ ବାବୁ ଆଉ ଗୋଟେ ସାମୁଖ୍ୟ ଗଠନ କରୁଛନ୍ତି। ସୋ ବ୍ରଜବାବୁ ପ୍ରଥମେ ନିଷ୍ପତ୍ତି କରନ୍ତୁ କାହାର ସାମୁଖ୍ୟରେ ସେ ଅଛନ୍ତି, ଦାମବାବୁଙ୍କ ସହିତ ନା ଖାରବେଳ ବାବୁଙ୍କ ସହିତ। ଏବଂ ନିର୍ବାଚନୀ ପାଖେଲେ ଏ ପ୍ରକାର ଅନେକ ସାମୁଖ୍ୟ ଆସେ, ଅନେକ ସାମୁଖ୍ୟ ଯାଏ। ନବୀନ ବାବୁଙ୍କ ସହିତ ଓଡ଼ିଶାର ଜନସାଧାରଣଙ୍କର ଆସ୍ଥା ଏବଂ ବିଶ୍ୱାସ ରହିଛି, ସମର୍ଥନ ରହିଛି, ଆଗକୁ ମଧ୍ୟ ରହିବ। ଏ ପ୍ରକାର ସାମୁଖ୍ୟର କୌଣସି ପ୍ରଭାବ ପଡ଼ିବାର ନାହିଁ।